ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ, ପରମ୍ପରା ଓ ଚିକିତ୍ସା ନାଁରେ ଯେମିତି ନିର୍ଯାତନା। କୌଣସି ଆଦିବାସୀ ଉପାନ୍ତ ଅଞ୍ଚଳ ନୁହେଁ, ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଭୟ ଆଉ ଯନ୍ତ୍ରଣା, ଛଟପଟ ହେଉଛି ଛୋଟ ପିଲାଟି। ହେଲେ ପରମ୍ପରା ଆଗରେ ଯେମିତି କେହି ବୁଝିପାରୁନାହାନ୍ତି ପିଲାଟିର କଷ୍ଟକୁ। ପେଟ ଯନ୍ତ୍ରଣା ପାଇଁ ଦିଆଯାଉଛି ଚେଙ୍କ। ଖାଲି ଏଇ ପିଲା ନୁହେଁ, ବିଭିନ୍ନ ବୟସ ବର୍ଗର ଲୋକଙ୍କୁ ଚିକିତ୍ସା ନାଁରେ ଦିଆଯାଉଛି ଚେଙ୍କ। ଏ ଦୃଶ୍ୟ ହେଉଛି ପାରଳାଖେମୁଣ୍ଡି ସୁଭାଷ ନଗର ଅଞ୍ଚଳର। ତେଲୁଗୁ ସମ୍ପ୍ରଦାୟର ପୋଙ୍ଗଲ 4 ଦିନ ଧରି ପାଳନ ହୁଏ। ପୋଙ୍ଗଲର ତୃତୀୟ ଦିନ ହୁଏ କାଡୁମ। ଏଇ ଦିନ ହିଁ ଦିଆଯାଏ କାଡୁମ ଚେଙ୍କ। ଚେଙ୍କ ପାଇଁ ଭୋରରୁ ହିଁ ଲାଗିଯାଏ ଲମ୍ବା ଲାଇନ। ପ୍ରଥମେ ତତଲା ନିଆଁରେ ଗରମ କରାଯାଏ ଲୁହା ଛଡ଼କୁ, ଆଉ ତାପରେ ଏଇ ବୃଦ୍ଧା ଦିଅନ୍ତି ଚେଙ୍କ।
ପିଲାମାନକି ବଡ଼ଟାକୁ ସାନଟାକୁ ପୁଅ ପିଲାକୁ ମାମୁକୁ ସମସ୍ତଙ୍କୁ ଇଟା ପକାଇବି। ହଁ, କଡ଼ମୁ ସୁରକା ଆଣ୍ଟ ବତ, ଗୋଡ଼ା ବତ, ହଁ, ଏ ପେଟ ବତ ହେଲେ ସବୁ ସାଇଡ଼ବାକୁ ଇଟା ପକାଇବି ବର୍ଷକୁ ଗୋଟେ ଗୋଟେ ଦିନେ।
ଆଣ୍ଠୁ ବ୍ୟଥା, ପେଟ ବ୍ୟଥା ଓ ଅନ୍ୟ ରୋଗ ପାଇଁ ଦିଆଯାଉଛି ଚେଙ୍କ। ଛୋଟ ଛୋଟ ପିଲା ବି ଏଥିରୁ ବାଦ ପଡୁନାହାନ୍ତି। ପ୍ରତିବର୍ଷ କାଡୁମରେ ଏମିତି 3ରୁ 4 ଘଣ୍ଟା ଧରି ଚାଲେ ଏହି ଚିକିତ୍ସା। ଲୋକଙ୍କ ବିଶ୍ୱାସ, ଚେଙ୍କରେ ହିଁ ସବୁ ରୋଗ ଭଲ ହୋଇଯାଏ।
ଆମ ପୂର୍ବ କଡ଼ମୁ ଚେକା ବୋଲି କହିବେ। ପୂର୍ବ କାଳରୁ ଆମ ରଜା, ଆମ ବାପାଙ୍କ, ଆମେ ଆମର ପିଲାମାନର ସାଇଡ ଲୋକମାନେ ସମସ୍ତେ ଆସିକି ପ୍ରତିବର୍ଷକୁ କଡ଼ମୁ ଚେକା ଯାକ ଏଇ ପାରଳାଖେମୁଣ୍ଡିରେ ଏଇଠି ପାରଲା କୁଣ୍ଡି ସାହିରେ ପକାଉଛନ୍ତି।
ଏଇ ଯେଉଁ ଚେଙ୍କ ଦେଲେ, ପେଟରେ ଚେଙ୍କ ଦେଲେ ବିଭିନ୍ନ ପ୍ରକାର ରୋଗ, ଆଣ୍ଠୁଗଣ୍ଠି ବାତଠୁ ଆରମ୍ଭ କରି ପେଟ ରୋଗ କି ଅନ୍ୟାନ୍ୟ ମାରାତ୍ମକ ରୋଗ ଯେ ଭଲ ହେଇଯିବ, ଏଇଟା ତାର କୌଣସି ବୈଜ୍ଞାନିକ କାରଣ ନାହିଁ ବା ତଥ୍ୟ ନାହିଁ। ତେଣୁ ଏଇଟା ଗୋଟେ ଅନ୍ଧବିଶ୍ୱାସ ଭାବରେ ନିଆଯାଇପାରେ।
କିଏ ପ୍ରମାଣ କ'ଣ ଦେଖେଇଲା ଯେ ସେମାନଙ୍କ ପେଟ ଦେହ ଭଲ ହେଇଯାଉଛି? ଏଟା କେହି ଭେରିଫାଇ କରିବା ପାଇଁ କେହି ନାହାନ୍ତି। ଆଗ ତ ଏଇଟା ସିଧାସଳଖ ଭାବରେ ଶିଶୁ ଅଧିକାର ଉଲ୍ଲଂଘନ। ଏଇଟା ତ କ୍ରିମିନାଲ ଆକ୍ଟ, ଏଗୁଡ଼ାକ କଗ୍ନିଜେବଲ ଅଫେନ୍ସ, ତାକୁ ନେଇକିରି ଆଗ ଜେଲରେ ପୁରେଇବା କଥା।
ବର୍ଷ ବର୍ଷ ଧରି ପରମ୍ପରା ଓ ଚିକିତ୍ସା ନାଁରେ ଚାଲିଛି କାଡୁମ ଚେଙ୍କ। ତେବେ ଚେଙ୍କ ଚିକିତ୍ସା ନାଁରେ ଛୋଟ ଛୋଟ ପିଲା ଏକ ପ୍ରକାର ନିର୍ଯାତନାର ଶିକାର ହେଉଛନ୍ତି ପ୍ରତିବର୍ଷ। ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।